ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ତାରା ଓ ତରୁଣ। ଦର୍ଶକ ବନ୍ଧୁ, ତାରିଣୀ ଆଖିରେ ତାରା ସିରିଏଲ୍ ଦେଖୁଥିବା ଦର୍ଶକମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଯେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ତାରା ଓ ତରୁଣ। କେବେ ତାଙ୍କର ବିବାହ ହେବ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଏମିତି ଭିଡ଼ିଓର ଆଗୁଆ ଅପଡ଼େଟ୍ ପାଇବା ପାଇଁ, ସିରିଏଲ୍ ରିଲେଟେଡ଼୍ ଏବଂ ଅଲିଉଡ଼ ଅପଡ଼େଟ୍, କୌଣସି ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ତାରିଣୀ ଆଖିରେ ତାରା ସିରିଏଲ୍ ଡେଲି ନିଶ୍ଚୟ ଭାବେ ଦେଖୁଥିବେ ଯେ ପ୍ରଥମେ ତାରା ଓ ତରୁଣ ସେମାନେ ଦୁଇ ଜଣ ଭଲ ପାଉଥିଲେ। ତାରା ତରୁଣକୁ ଅଲଗା କରିବା ପାଇଁ ତାଙ୍କ ଘର ଲୋକ ମନା କରିଦେଇଥିଲେ ଯେ ତାରା ସହିତ ବିବାହ କରିବା ପାଇଁ ତରୁଣଙ୍କର। ଏବେ ତରୁଣ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, କାହାଣୀର ଏକ ନୂଆ ମୋଡ଼ ଆଣିଛି। ତରୁଣ କ'ଣ ତାରାକୁ ଛାଡ଼ି ଅଲଗା କାହାକୁ ବିବାହ କରିଯିବେ ନା ତାରାକୁ ବିବାହ କରିବେ? କ'ଣ ହେବ, କାହାଣୀର ଆସିବ ନୂଆ ମୋଡ଼। ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ କିଛି ସେମିତି ଅପଡ଼େଟ୍ ଆସିନାହିଁ। ଯେବେ ଅପଡ଼େଟ୍ ଆସିଯିବ, ମୁଁ ଆପଣଙ୍କୁ ଜଣେଇଦେବି। ତାରା କ'ଣ ତରୁଣକୁ ବିବାହ କରିବେ ନା ଅଲଗା ହେଇଯିବେ, କ'ଣ ହେବାକୁ ଯାଉଛି ତାରିଣୀ ଆଖିରେ ତାରା ସିରିଏଲ୍ ଡେଲି ଦେଖିବାକୁ ଆପଣମାନେ ଭୁଲିବେନି। ଧନ୍ୟବାଦ।